Hello everyone, good evening. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବହୁତ ଦିନ ପରେ ଆକ୍ଚୁଆଲି ବ୍ଲଗ୍ କରୁଛି, ଆଉ ସେଇଟା ତା ରିଜନ୍ ମୁଁ ପରେ କହିବି ଆପଣମାନଙ୍କୁ। ଆଜି ହେଉଛି, ଏଇଟା ହେଉଛି କି ବାର? ଆଜି ହେଉଛି ଗୁରୁବାର। ହଁ, ଗୁରୁବାର ସନ୍ଧ୍ୟାବେଳର। ଆକ୍ଚୁଆଲି ଆମର ଯେଉଁ କୁମାର ପୂର୍ଣ୍ଣିମା ପାଇଁ 5 ଦିନ ଆଗରୁ ଆମର କଇଁ ଫୁଲ ପଡ଼େ ଚଉରା ପାଖରେ। ମେ ବି ବହୁତ ଜଣ ଜାଣିଥିବେ, ସେମାନଙ୍କର ପଡ଼ୁଥିବ। ବଟ୍ ଫୁଲ ମିଳିଲାନି ଯେହେତୁ, ଦଶହରାଠୁ ପଡ଼ିବା କଥା, ବଟ୍ ଦଶହରାରେ ମୋ ଶାଶୁଘରେ ଥିଲି ଯେହେତୁ ପକେଇ ପାରିଲାନି, ସେଠି ପକେଇ ପାରିଲାନି, ଫୁଲ ବି ମିଳିଲାନି। ତାପରେ ଏଠି ଆସିଲା ପରେ ଆଜିଠୁ 3 ଦିନ ହେଉଛି କୁମାର ପୂର୍ଣ୍ଣିମା, ମାନେ ଗୁରୁ, ଶୁକ୍ର, ଶନିବାର କୁମାର ପୂର୍ଣ୍ଣିମା। ତ 5 ଦିନ ନହେଲେ ବି 3 ଦିନରେ ପକେଇବା କଥା। ତ 3 ଦିନରେ ସେ ଏଠି ଗୁରୁବାରରୁ ପକାଉଛି। ଆଉ କଇଁ ଫୁଲ ମିଳିଲାନି ଯେହେତୁ, ବୋଉ କହିଲା କିଛି ତ ଗୋଟେ ପକେଇବା ଦରକାର। ତ ଏଠି ସେ ମୁରୁଜ କଲା, ତୁ ଧଳା ମୁରୁଜରେ ତୁ ଜହ୍ନ ବନେଇଦେ, ତାପରେ ବନେଇକି ସେଥିରେ ଭୋଗ, ଧୂପ, ଦୀପ ଦେଇକି, ଭୋଗ ଦେଇକି ସେଇଟା ତୁ କରିଦେବୁ। ତ ବୋଉ ତାକୁ ସେଇଟା କହୁଛି। ମୁଁ ଡ୍ରେସ୍ ଚେଞ୍ଜ କରିନଥିଲି, ତ ବୋଉ ସନ୍ଧ୍ୟା ଦେବ ବୋଲି ଡ୍ରେସ୍ ଚେଞ୍ଜ କରିଥିଲା। ତ ସେ ତାର ମୁଁ ନିଜେ ନିଜେ ପକେଇଛି, ଜହ୍ନ କରିଛି। ତାପରେ ଫୁଲ ଏପଟେ ବି କାଟିଛି, ଦେଖିପାରୁଥିବେ ମୁରୁଜରେ। ଆକ୍ଚୁଆଲି କଇଁ ଫୁଲରେ ହେବା କଥା, ମିଳିଲାନି, ତ ସେଥିରେ ହେଇଯାଇଛି। ଯେଉଁଥିରେ ହେଲେ ଚଳିଲେ ହେଲା, ଛୋଟ ପିଲାଟା, କ'ଣ କରାଯିବ। ତାପରେ ଏଠି ଦେଖନ୍ତୁ, ସେ ଏଠି ଭୋଗ ଦେଲା, ଧୂପ ଦେଲା, ଦୀପ ଦେଲା। ସେ କଥା ତାକୁ ବୋଉ ସବୁ କହିଦେଉଥିଲା। କହିସାରିଲା ପରେ ଭୋଗ ଦେଇକି ପାଣି ବି ବୁଲେଇ ଦେଲା। ଆଉ ଏଠି ବୋଉ ଶଙ୍ଖ ଫୁଙ୍କୁଛି। ଆଉ ଶଙ୍ଖ ଫୁଙ୍କିକି ତାର ଏଠି ପୂଜା ସରିଲା। ସରିଲା ପରେ ସେ ନମସ୍କାର କରିବ। ତାପରେ ତାର ଏମିତି ହିଁ 3 ଦିନ, ଆମର ଆକ୍ଚୁଆଲି 5 ଦିନ ହୁଏ। ବହୁତ ଜଣ ଆମର ତ ଯେତେବେଳେ ଝିଅ ବେଳେ ଆମେ ଥିଲୁ, ଆମର କମ୍ ସେ କମ୍ 15 ଦିନ କଇଁ ଫୁଲ ପଡ଼େ, ମାନେ ଅମାବାସ୍ୟାରୁ ପୂର୍ଣ୍ଣମୀ। ଆଉ ସେ ତ ଛୋଟ ପିଲାଟା, ସେଠି ଦିଲ୍ଲୀରେ ତ ଫୁଲ କିଛି ମିଳେନି। ଓନ୍ଲି ସେ ଖାଲି ଏମିତି ହିଁ, ମାନେ ମୁଁ ସେଇ ମୁରୁଜରେ ହିଁ ଆମେ ଯାହା ବି କାଟିକି ତିଆରି କରିକି ଫୁଲ ମୂଲ କାଟିକି ଆମେ କରୁ। ବଟ୍ ଏଠି ଅଛି ଯେହେତୁ, ତ ମିଳିଯିବ। ମୁଁ କହିଛି ମୋ ସାନ ବାପାଙ୍କୁ, ବଡ଼ ବାପାଙ୍କୁ, ସେ ଆଜି ମୋତେ ଆଣିଦେବେ। ଦେଲେ ମୁଁ ଆପଣମାନଙ୍କ ସହିତ ଆଜି ଯେଉଁ ସେ ଫୁଲ ପକାଇବ, ମୁଁ ବି ତା ସହିତ ମିଶିବି, ସେଇଟା ମୁଁ ଦେଖେଇବି। ଆମର ଆଜି ବଡ଼ ଘର କୁହନ୍ତି, ଆଉ କାଲି ହେଉଛି ପୂର୍ଣ୍ଣମୀ। ତ ଆଜି ବଡ଼ ଘରେ ବହୁତ ଫୁଲ ପଡ଼େ, କିନ୍ତୁ ଫୁଲ ମିଳୁନି ଯେହେତୁ, ଯାହା ଯେତିକି ମିଳିବ ସେତିକିରେ ହିଁ ଆଡ଼ଜଷ୍ଟ କରିକି ମୁଁ ଫୁଲ ପକାଇଦେବି। ତା ମାମାଲିର ଆଜିର ପୂଜା ସରିଗଲା, ମାନେ ଗୁରୁବାରର। ମୁଁ ଦେଖେଇ ଦେଉଛି, ଦେଖନ୍ତୁ, ସେ ନିଜେ ନିଜେ କରିଛି ଏଗୁଡ଼ା ସବୁ। ଭୋଗ ଦେଇଛି, ଭୋଗ ଦେଇକି ଧୂପ ଦୀପ ସବୁ ଦେଇଛି। ତ ଆଜିର ପୂଜା ତାର ସରିଗଲା। ଆଉ କାଲିର ପୂଜା ମୁଁ କଇଁ ଫୁଲ ଆସିଲେ ମୁଁ ଫୁଲ ପକେଇକି ମୁଁ ଆପଣମାନଙ୍କୁ ଦେଖେଇବି ସେଇଟା ସେ କେମିତି ପୂଜା କଲା। ତ ଚାଲନ୍ତୁ, ପୁଣି ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି।
ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ମୁଁ ବହୁତ ଦିନ ପରେ, ମାନେ ଗୋଟେ ୱିକ୍ ପରେ ଆଜି ମୁଁ ବ୍ଲଗ୍ ବନାଉଛି, କାହିଁକିନା ଲାଷ୍ଟ ବନେଇଥିଲି ମେ ବି ନବମୀ ଦିନ, ଯେଉଁଦିନ ମୁଁ ଶାଶୁଘରକୁ ଯାଇଥିଲି। ଆଉ ସେଠି ଆଉ ମୁଁ ପହଞ୍ଚିଲା ପରେ ତାପରେ ଆଉ ମୁଁ ବ୍ଲଗ୍ ବନେଇଲିନି, କାହିଁକିନା ଶାଶୁଘରେ ମୋତେ ମାନେ କମ୍ଫର୍ଟେବୁଲ୍ ଲାଗିଲାନି। ଆଉ ଫାର୍ଷ୍ଟ ଟାଇମ୍ ମୁଁ ସେଠି, ମାନେ ବ୍ଲଗ୍ ବନେଇବାର ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଯାଇଥିଲି ସେଠିକି, ତ ମୋତେ କମ୍ଫର୍ଟେବୁଲ୍ ଲାଗିଲାନି। ତାପରେ କ୍ୟାମେରା ସାମ୍ନାକୁ ଶାଶୁଘର ଲୋକଙ୍କୁ ଆଣିବାକୁ ମୋତେ ଟିକେ ଇଏ ଲାଗିଲା। ମେ ବି ମୁଁ ନେକ୍ସଟ ଟାଇମ୍ ଆଣିପାରେ, ବଟ୍ ଏଥର ଆଣିପାରିଲିନି। ଆଉ ହେଉଛି ତାପରେ ଆଜିକାଲି ବହୁତ ଭିଉଅର୍ ମାନଙ୍କର ନା, ସେ ବୋଧେ ନୂଆ ନୂଆ ଆସୁଛନ୍ତି, ଦେଖୁଛନ୍ତି ଯେଉଁଦିନ ସେଇଦିନ ବ୍ଲଗ୍ରେ ଇଆଡ଼ୁ ସିଆଡ଼ୁ ଲେଖିକି ପଳାଉଛନ୍ତି। ବହୁତ ଜଜମେଣ୍ଟାଲ ହେଇଗଲେଣି। ମାନେ ସମସ୍ତେ ନୁହେଁ, ମୋର ଯେଉଁ ଭିଉଅର୍ ଅଛନ୍ତି ସେମାନେ ନୁହେଁ, ନୂଆ ଯେଉଁମାନେ ଆସୁଛନ୍ତି ଦେଖୁଛନ୍ତି, କିଛି ନା କିଛି କହିଦେଉଛନ୍ତି, ଯେଉଁଟାକି ମୋତେ ଭଲ ଲାଗୁନି। ତ ସେଥିପାଇଁ ଭାବିକି ଆଗ ପଛ ଚିନ୍ତା କରିକି ମୁଁ ସେଠି ବ୍ଲଗ୍ ବନେଇଲିନି। ଆଉ ତାପରେ ବ୍ଲଗ୍ ବନେଇବାରେ କିଛି ପ୍ରୋବ୍ଲେମ୍ ନାହିଁ, ସେଠି ସମସ୍ତେ ଜାଣିଛନ୍ତି, ମୋ ବ୍ଲଗ୍ ବି ଦେଖୁଛନ୍ତି, କିନ୍ତୁ ଏଇଥିପାଇଁ କେବଳ ମୁଁ ବ୍ଲଗ୍ ବନେଇଲିନି। ଆଉ ହେଉଛି ଦେଖିବା, ନେକ୍ସଟ ଟାଇମ୍ ଯେବେ ଯିବି ସେବେ ବନେଇବି। ଆଉ ମୁଁ ଅଲରେଡ଼ି ଶାଶୁଘରୁ ପଳେଇ ଆସିଛି। ଆସିଲା ପରେ ମୋ ଦେହ ଟିକେ ବହୁତ ଖରାପ ହେଇଗଲା, କାହିଁକିନା ମୁଁ ଯିବା ଆସିବା ଯେଉଁ କଲି ବାଇକ୍ରେ, ସେ ପବନ ବାଜିକି, ଥଣ୍ଡା ତ ପଡ଼ିଲାଣି ଓଡ଼ିଶାରେ ଟିକେ ଟିକେ, ଆଉ ତ ପବନ ବାଜିକି ମୋ ଦେହ ବହୁତ ଖରାପ ହେଇଗଲା। ତାପରେ ମୁଁ ପୁରା ଗୋଟେ ଦିନ ଶୋଇଲି, ଆଉ ଜମା ବି ଦେହ ଭଲ ହେଲାନି। କରୋନା ଗଲାଠାରୁ କିଛି ନା କିଛି ମୋର ହେଇ ଚାଲିଛି, ଆଜି ଭଲ ହେଲେ କାଲି ଖରାପ, ଏମିତି ଚାଲିଛି। ତାପରେ ପାଣି ଟିକେ ଚେଞ୍ଜ ହେଇଗଲା, ସେଠି ସକାଳୁ ସକାଳୁ ଉଠିକି ଥଣ୍ଡା ପାଣିରେ ଗାଧେଇ ପଡ଼ିଲି। ତ ସେଇଟା ମୋତେ ଟିକେ ଇଫେକ୍ଟ କଲା, ଟିକେ କ'ଣ ବହୁତ ଇଫେକ୍ଟ କଲା। 2 ଦିନ ପର୍ଯ୍ୟନ୍ତ ମୋ ଦେହ ଜମା ବି ଭଲ ଲାଗିଲାନି। ତ ସେଥିପାଇଁ ମୁଁ ବ୍ଲଗ୍ ବନେଇନି ସେଠି। ବହୁତ ଜଣ କହୁଥିଲେ ଯଦି କମ୍ଫର୍ଟେବୁଲ୍ ହେବ ବନେଇବେ, ନହେଲେ ନାହିଁ। ତ ମୁଁ ସେଥିପାଇଁ ବନେଇଲିନି। କିଛି କଥା ନାହିଁ, ନେକ୍ସଟ ଟାଇମ୍ କେବେ ଗଲେ ମୁଁ ବନେଇବି। ଆଉ ଦିଲ୍ଲୀ ତ ମୁଁ ବହୁତ ଜଲ୍ଦି ପଳାଉଛି, ମାନେ 2-4 ଦିନ ଭିତରେ ହିଁ ମୁଁ ଦିଲ୍ଲୀ ଯିବି, ତ ସେଥିପାଇଁ। ଆଉ ଆଜି ହେଉଛି କି ବାର? ଆଜି କି ବାର? ଶୁକ୍ରବାର ଆଜି। ହଁ, ଆଜି ଶୁକ୍ରବାର। ଆଉ ହେଉଛି ଆପଣମାନଙ୍କୁ ଦେଖେଇଲି ମାମାଲିର କାଲିଠୁ କୁମାର ପୂର୍ଣ୍ଣିମା ପୂଜା ଆରମ୍ଭ ହେଲା। ଆକ୍ଚୁଆଲି ଦଶହରାରୁ ଆମର ଫୁଲ ପଡ଼େ, ଯେଉଁ କଇଁ ଫୁଲ। ଆଉ ମୁଁ ତ ଦଶହରାରେ ଶାଶୁଘରେ ଥିଲି, ଆଉ ପକେଇନି। ତ 3 ଦିନରୁ ଷ୍ଟାର୍ଟ କରିଛି, କାଲିଠାରୁ ଷ୍ଟାର୍ଟ କରିଛି। ଆଉ ଆକ୍ଚୁଆଲି କଇଁ ଫୁଲ କାଲି ମିଳିଲାନି, ତ ସେଥିପାଇଁ ବୋଉ କହିଲା କିଛି ତ ଗୋଟେ ପକେଇଦେବା। ତ ସେଥିପାଇଁ ମୁରୁଜ ଯେଉଁ ରଙ୍ଗୋଲି ସେଇଟା ପକେଇଦେଲା ମାମାଲି। ପକେଇ ଦେଖେଇଲା, ଦେଖିଲା, ଦେଖିଲା, ଆପଣମାନେ ଦେଖିଲେ ସେ ପକେଇଲା। ତ ଆଜି କିନ୍ତୁ ମୁଁ କହିଛି ବଡ଼ବାପାଙ୍କୁ, ସାନବାପାଙ୍କୁ, ସମସ୍ତଙ୍କୁ କହିଛି କଇଁ ଫୁଲ ଆଣିବା ପାଇଁ। କାଲି କୁମାର ପୂର୍ଣ୍ଣିମା, ତ ଆଜି ସେ ମୁଁ ଭାବୁଛି ଦେଲେ ସନ୍ଧ୍ୟା। ଆଜି ଆମର ବଡ଼ ଘର, ଆକ୍ଚୁଆଲି ଆମର ଦଶହରାରୁ ଯେଉଁ କୁମାର ପୂର୍ଣ୍ଣିମା ଯାଏ 3 ଦିନ 5 ଦିନ ଯାକ ଆମର ପଡ଼େ, ହେଉଛି କ'ଣ ନା କଇଁ ଫୁଲ ପଡ଼େ। ଆଉ ବଟ୍ ମିଳିଲାନି ଯେହେତୁ ସେ ମୁରୁଜ ପକେଇଛି। ଆଉ ଯଦି 5 ଦିନ ନ ହେଉଛି ତାହେଲେ 3 ଦିନ। ଆମେମାନେ ତ ସବୁ 5 ଦିନ ପକାଉ, ବଟ୍ ଏବେ ମିଳୁନି ଫୁଲ ଯେହେତୁ 3 ଦିନରେ ପକାଉଛୁ।
ତ ସେ ଆଜି ଆମର ବଡ଼ ଘର ହୁଏ। ମେ ବି ବହୁତ ଜଣ ଜାଣିଥିବେ ଯେଉଁମାନେ କୁମାର ପୂର୍ଣ୍ଣିମା ପୂଜା କରୁଛନ୍ତି। ତ ଆଜି ବଡ଼ ଘର ହେବ ଆଉ ଆଜି ଫୁଲ ପଡ଼ିବ, କଇଁ ଫୁଲ। ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ତାର କାଲି କୁମାର ପୂର୍ଣ୍ଣିମା ଓଷା। ସେ ଓଷା କ'ଣ ସେ କରେ, କିନ୍ତୁ ମୁଁ ତାକୁ ରୁଟି ଫୁଟି ବିନା ପିଆଜ ରସୁଣ ଖୋଇକି କରେ। ଏଥର ବୋଉ ତାକୁ କହିଛି, ତୁ ପୁରା ବିନା ପାଣି ପିଇକି ରହିବୁ। କହିଲା, ମୁଁ ଯଦି ତାହେଲେ ମୁଁ ବ୍ରସ୍ କରିବିନି, ଖାଇ ମୁଁ ବ୍ରସ୍ କରିବିନି, ବ୍ରସ୍ କଲେ ମୋତେ ଭୋକ ଲାଗେ, ମୁଁ ପାଣି ପିଇ ପାରିବିନି। ବୋଉ କହିଲା ନା, ତାକୁ ମିଛରେ କହିଛି। ଆକ୍ଚୁଆଲି ସେ ପାଣି ଫାଣି ପିଇବ ଯଦି ଭୋକ ଲାଗେ, ରୁଟି ଫୁଟି ଭୋକ ତ ଲାଗିବ ନିଶ୍ଚୟ। ତାକୁ ରୁଟି ଫୁଟି କରିକି ଦେବି, ନହେଲେ ଦେଖିବା କ'ଣ ହେଉଛି। ସେଇଟା ମୁଁ ତ ସନ୍ଧ୍ୟାବେଳକୁ ଆପଣମାନଙ୍କୁ ଦେଖେଇବି। ଏଇ ବ୍ଲଗ୍ରେ ଇନକ୍ଲୁଡ଼ କରିପାରେ, ନହେଲେ କାଲିର ବ୍ଲଗ୍ରେ ଇନକ୍ଲୁଡ଼ କରିବି। ଆଉ ହେଉଛି ଆଉ ଗୋଟେ ଟପିକ୍ ଉପରେ ବି ମୋର ବ୍ଲଗ୍ ବନେଇବାର ଅଛି। ଲାଗ ଲାଗ ବହୁତ ଭଲ ଭଲ ଭିଡ଼ିଓ ଆସିବ, କାହିଁକିନା ଆଉ ମୁଁ କହୁନି ଏବେ, ମୁଁ ସେବେ କହିବି, କାହିଁକିନା ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ଆସୁଛି ଆପଣମାନଙ୍କ ପାଇଁ। ତ ଦେଖନ୍ତୁ, ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଯଦି ଭଲ ଲାଗୁଛି ପ୍ଲିଜ୍ ଲାଇକ୍ କରନ୍ତୁ। ଲାଇକ୍ ଆପଣମାନେ କରୁନାହାନ୍ତି, କରୁଛନ୍ତି କିନ୍ତୁ ଯେଉଁ ହିସାବରେ କରିବା କଥା କରୁନାହାନ୍ତି। ତ ପ୍ଲିଜ୍ ଲାଇକ୍ କରନ୍ତୁ, ଆଉ ଯଦି ଭଲ ଲାଗୁଛି ସେୟାର କରନ୍ତୁ କାହା ସହିତ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ। ଆଉ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ସବୁ ନୋଟିଫିକେସନ୍ ପାଇପାରିବେ। ଆଉ ଏତେ ସାରା ଭଲ ପାଇବା ଦେଇଥିବାରୁ ମୋ ଲାଷ୍ଟ ବ୍ଲଗ୍କୁ ବହୁତ ସାରା ଧନ୍ୟବାଦ ଆପଣ ସମସ୍ତଙ୍କୁ। କେତେ ଦିନ ହେଲା ବ୍ଲଗ୍ ଦେଇପାରୁନି ମୁଁ, ମାନେ ଦେହଟା ଭଲ ରହୁନି ସେଥିପାଇଁ। ଆଉ ହେଉଛି ତ ଚାଲନ୍ତୁ, ଆଜିର ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ ଆଗକୁ। ତ ଏବେ ହେଉଛି କିଛି ନାହିଁ, ମୁଁ ଏବେ ଗାଧୋଇ ପାଧେଇ ଆସିଛି ଜଷ୍ଟ। ପୁରା ଗରମ ପାଣିରେ ଗାଧୋଉଛି, ଥଣ୍ଡା ଟିକେ ପଡ଼ିଲାଣି ବୋଲି ଦେହ ଭଲ ହେଉନି, ପୁରା ଗରମ ପାଣିରେ ଗାଧେଇଛି। ଆଉ ତାପରେ ଏବେ ହେଉଛି ମୁଁ ଯାଉଛି ଟିକେ ଚା କରିବି। ଆଜି ଶୁକ୍ରବାର ଆଉ ଆଜି ମୋର ହେଉଛି ଲାଷ୍ଟ ଆମିଷ ଖାଇବା। ତାପରେ କାଲିଠୁ କାର୍ତ୍ତିକ ପୂର୍ଣ୍ଣମୀ, କାଲି ହେଉଛି ତ ପୂର୍ଣ୍ଣମୀ, ତାପରେ ଦିନଠାରୁ କାର୍ତ୍ତିକ ବ୍ରତ ଆରମ୍ଭ ହେଇଯିବ। ତ ମୁଁ ଆଉ ଆଇଁଷ ଖାଇବିନି ଗୋଟେ ମାସ। ତ ମୁଁ ସେଦିନ ଆସିଲା ବେଳକୁ ଗୋଟେ ଜାଗାରେ ସେଠି ଶୁଖୁଆ ମିଳୁଥିଲା, ତ ପତିରି ଶୁଖୁଆ ଆଉ ଶିଳା ଶୁଖୁଆ ଆଣିଛି। ସେଇଟା ମୁଁ ବୋଉ କହିଲି, ବୋଉ ତୁ ଆଜି ଦୁଇଟା, ମୁଁ ଆଜି ପଖାଳ ଖାଇବି, ଆଉ ଦେହ ତ ଆଜି ଟିକେ ଭଲ ଲାଗୁଥିଲା, ମୁଁ କହିଲି ପଖାଳ ଖାଇବି। ତ ସେଥିପାଇଁ ବୋଉ କହିଛି ସେ ଶୁଖୁଆ ପଡ଼ୁଛି, ଶୁଖୁଆ ପଖାଳ ଆଜି ମୁଁ ଖାଇବି। ଆଉ ତ ଏବେ ଟିକେ ପ୍ରଥମେ ଗାଧେଇକି ଆସିଲି, ଚା ପିଇଦେଲେ ଦେହଟା ଭଲ ଲାଗିବ। ତ ଚାଲନ୍ତୁ କିଚେନ୍କୁ ଯିବା, ମୁଁ ଟିକେ ଚା କରିବି। ତାପରେ ମାମାଲି ସେଠି କ'ଣ କରୁଛି, ଚାଲନ୍ତୁ ଯିବା। ପ୍ରଥମେ ଚା ଟିକେ ପିଇଦେବି, ପିଇ ସାରିଲା ପରେ ତାପରେ ଯାଇକି ଶୁଖୁଆ ପଖାଳ ଖାଇବି। ଟିକେ ଦେହଟା ଟିକେ ଗରମ, ମାନେ ବଡ଼ି ଟିକେ ଗରମ ହେଇଗଲା ପରେ। ଆଉ ମାମାଲି ଏଠି ବସିଛି ଦେଖନ୍ତୁ, ତାର ଆଜି କୁମାର ପୂର୍ଣ୍ଣିମା ପୂଜା କାଲି। ତ ଦେଖନ୍ତୁ ଖାଉଛି, କ'ଣ ଖାଉଛୁ ଲୋ? କୁମାର ପୂର୍ଣ୍ଣିମା ପୂଜା କରିବୁ ନା ଆଜି? ଆଜି କରିବୁ, କାଲି ଓଷା ନୁହେଁ କି? ହଁ, ପୁରା ଓଷା କରିବୁ, ରହିବୁ ପୁରା। ହଁ, ପାଣି ପିଇପାରିବୁ, ଠିକ୍ ଅଛି। ତ ଏପଟକୁ ତ ମୁହଁଟା କଳା। କାଲି କହିଲା ମୋତେ, କହିଲା ସଜ, ବୋଉ କହିଲା ତୁ ଯା ସଜ ହେଇ ପଡ଼ିବୁ ଟିକେ, ତୁ ଆଜି ଫୁଲ ପକେଇବୁ କି କ'ଣ ପକେଇବୁ। ତ କହିଲା ମୋତେ ସଜ କର କହି କହିଲା କାଜଲ ଦେଖିଲୁ, ଆଖି କାଜଲ ଲଗେଇଥିଲା ଦେଖନ୍ତୁ, ଆଖି ଦୁଇଟା କଳା ଦେଖାଯାଉଛି। ଗାଧେଇ ଆସିବୁ ଭଲ, କାଲି କିନ୍ତୁ ସାମ୍ପୁ କରିବୁ ଓଷା। ଆଉ ହେଉଛି ଆଜି ଏଇ। ତ ଚାଲନ୍ତୁ କିଚେନ୍କୁ ଯିବା, ବନେଇବା ଚା, ମୁଁ ପରେ କଥା ହେଉଛି। ଏଇ ଆମ ଶୁଖୁଆ, ଇଏ ଶିଳା ଆଉ କ'ଣ ପତିରି ବୋଉ, ହଁ, ଦୁଇ ପ୍ରକାର ଶୁଖୁଆ ମୁଁ ଆଣିଥିଲି। ଆଉ ଆଳୁ ଚକଟା, ଇଏ ପଖାଳ ଭାତ। ବୋଉ ଏଠି ରସୁଣ ଛଡ଼ଉଛି। ଆମର ଚକଟା ଚକଟି କରିକି ଏବେ ଖାଇବୁ। ମୁଁ ଖାଇସାରେ, ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଜି ଆମର ଶୁଖୁଆ ତରକାରୀ ବି ହେବ, ମାଛ ବି ହେବ। ଆଜି ଲାଷ୍ଟ ଖିଆ ଆମର। ତେବେ ମା ଝିଅ ଯାଇଥିଲୁ ଆମେ ଏବେ ଆଣିବା ପାଇଁ ମାମାଲିର ସବୁ କୁମାର ପୂର୍ଣ୍ଣିମା ସଜବାଜ, କାହିଁକିନା ମୁଁ ଜମା ଯାଇନି ମାର୍କେଟ ଆଉ। ତ ସେଥିପାଇଁ ଆମର ଏଇ ଗାଁରେ ହିଁ ଗୋଟେ କସ୍ମେଟିକ୍ ଦୋକାନ ଥିଲା, ମାନେ ସେ ସବୁ ମାନେ ଭେରାଇଟି ଷ୍ଟୋର୍ ତା'ର। ମୁଁ ବି ଜାଣିନଥିଲି ସେ ସବୁ କସ୍ମେଟିକ୍ ଜିନିଷ ରଖୁଛି ବୋଲି, ବଟ୍ ବୁବୁ ମୋତେ କହିଲା। ହଁ, ତ ବୁବୁ ମୋତେ କହିଲା, ମାମା ତା ଦୋକାନରେ ଅଛି ସବୁ ଜିନିଷ, ଯଦି ଆଣିବା କଥା ଯାଇକି ନେଇ ଆସିବ। ତ ଏବେ ନୁହଁ ତ କେତେବେଳୁ ହେଲାଣି, ମାମାଲିର ମୋର ଯାଇଥିଲୁ, ତାର ସବୁ କସ୍ମେଟିକ୍ ଆଣିଲି। ଆଉ ମୁଁ ଦିଲ୍ଲୀ ପଳେଇବି ଯେହେତୁ, ମୋତେ ଚୁଡ଼ି ଟିକେ ଭଲ ଲାଗେ, ଏଠିକା ଚୁଡ଼ି ତ ଭଲ, ନିହାତି ଭଲ ସବୁଠାରୁ। ତ ଚୁଡ଼ି କିଛି ଆଣିଛି, ମୁଁ ସେଇଟା ଦେଖୁଛି। ମାମାଲି ପ୍ରଥମେ ତାର ସବୁ ଜିନିଷ ଦେଖେଇ ଦଉ।
ନା, ଆଗେ ତମେ ଦେଖ, ମୋର ବେଶୀ।
ଆଁ?
ମୋର ବେଶୀ ଜିନିଷ, ମୋର କମ ଜିନିଷ, ଜଲ୍ଦି ଦେଖେଇଦବ ତମେ।
ଆଚ୍ଛା, ହଉ, ଠିକ୍ ଅଛି।
ମୁଁ ଦେଖେଇ।
ହଁ, ତୁ ନ ଦେଖା, ତା ଲୁଚେଇ ଦଉ ତା ଜିନିଷକୁ ସବୁ। ଦେଖନ୍ତୁ, ବେଡ଼ସିଟ୍ର କହୁଛି ମୋ ଜିନିଷ ମୁଁ ପଛରେ ଦେଖେଇବି। ଦେଖନ୍ତୁ, ହଁ, ଠିକ୍ ଅଛି, ଲୁଚେ, ମୁଁ କହିଦେଉଛି କ'ଣ କ'ଣ ମୁଁ ଆଣିଛି। ଆଉ ଦେଖନ୍ତୁ, ଏଇଟା ହେଉଛି, ହଁ, ଏ ଠିକ୍ ଫୋକସ୍ କଲା। ଏଇ ଚୁଡ଼ିଟା ଆକ୍ଚୁଆଲି ମୁଁ ବୋଉ ପାଇଁ ଆଣିଛି। ବୋଉକୁ ଟିକେ ବଡ଼ ହେଉଛି, ସେ କହୁଛି ତୁ ନେଇଯା, କିନ୍ତୁ ମୁଁ ବୋଉକୁ ଦେବି, କାହିଁକିନା ଏଇ ଚୁଡ଼ିଟା ମୋତେ ବେଶୀ ଭଲ ଲାଗିଲା। ରେଡ଼୍ କଲର୍ର ଦେଖିପାରୁଥିବେ। ଆଉ ରେଡ଼୍ କଲର୍ର ସବୁ ଜିନିଷ ଭଲ ଲାଗେ, ଚୁଡ଼ି କ'ଣ ଯେକୌଣସି ଜିନିଷ ହେଲେ ମୋତେ ଭଲ ଲାଗେ। ତ ଏଇଟା ବୋଉ ପାଇଁ ଆଣିଛି। ଆଉ ଏଇଟା ମୋ ପାଇଁ ଆଣିଛି। ଏ ଦେଖନ୍ତୁ, ଏଇଟା ଗୋଟେ ମୋ ପାଇଁ ଆଣିଛି। ଏଇଟା ତ ଠିକ୍ ମୋ ସାଇଜ୍ର ଅଛି। ଏଇଟା 24 2 6 ଅଛି ନା କ'ଣ, ଏଇଟା 24 ଅଛି। ବୋଉକୁ ତଥାପି ଏଇଟା ଟିକେ ବଡ଼ ହେଉଛି। ଆଉ ସେ ମୋତେ କହୁଛି, ଦେଖାଯାଉ କ'ଣ ହେଉଛି। ଯଦି ତାକୁ ନହେଲେ ଏକ୍ସଚେଞ୍ଜ କରିକି ଛୋଟ ନେଇ ଆସିବି, ନହେଲେ ଦେଖିବା କ'ଣ ହେଉଛି। ଆଉ ଗୋଟେ ଏଇଟା ଆଣିଛି।
ଏଇଟା ଆକ୍ଚୁଆଲି ଦିଲ୍ଲୀରେ ଏମିତି ଚୁଡ଼ି ମିଳେନି, ମାନେ ଏମିତି ଫୋକସ୍ କର, ଫୋକସ୍ କର।
ଫୋକସ୍ କର, ଫୋକସ୍ କର।
ଟିକେ ହଁ, ଏଇ ଏମିତି ସିମ୍ପଲଟା ଡିଜାଇନଟା। ଏମିତିରେ ଚାରିଟା ଆଣିଛି ଅଲରେଡ଼ି, ମୁଁ ଦୁଇଟା ପିନ୍ଧି ଦେଇଛି ଆଉ ଇଏ ଦୁଇଟା। ହଁ, ଏ ଫୋକସ୍ କଲା। ଆଉ ଏମିତି ଚାରିଟା ଆଣିଛି, ମୁଁ ଦୁଇଟା ଅଲରେଡ଼ି ପିନ୍ଧି ଦେଇଛି। ଗୋଟେ ଦେଖନ୍ତୁ, ଦୁଇଟା ହାତରେ ପିନ୍ଧିଛି। ଡେଲି ୟୁଜ୍ କରିବା ପାଇଁ ଦିଲ୍ଲୀରେ ତ ଏମିତି ଡେଲି ୟୁଜ୍ କଲେ ଭଲ ଲାଗେ, ବେଶୀ ଦିନ ଲାଷ୍ଟିଂ କରେ। ବାକି କିଛି ଯଦି ମୁଁ ପିନ୍ଧିଲି ନା, ସେ କପଡ଼ା ଫପଡ଼ା ଯେତେବେଳେ ହାତରେ ତ ମୁଁ ପ୍ରାୟ ସଫା କରେ, ତ ଗୁଡ଼ା ଫାଟି ଫୁଟି ଯାଏ, ତ ମୋତେ ଡର ଲାଗେ। ସେଥିପାଇଁ ମୁଁ ଏମିତି ଆଣିଛି ଚାରିଟା। ଇଏ ହେଇଗଲା ଚୁଡ଼ି। ଆଉ ବିନ୍ଦି ଆଣିଛି। ଏଇଟା ମୋର ଅଛି ଦିଲ୍ଲୀରେ, ବଟ୍ ବୋଉ କହିଥିଲା ତାର ଗୋଟେ। ଆଉ ଏଇଟା ଗୋଟେ ମାନେ ମେରୁନ୍ ନୁହଁ ଯେହେତୁ, ଟିକେ ରେଡ଼୍ ଆଉ ଅଛି, ରେଡ଼ିସ୍ ଅଛି, ତ ସେଇଟା ଗୋଟେ ଆଣିଛି ମୋର ଏଇଟା। ଆଉ ତିନିଟା କ୍ଲେଚର୍ ଦେଖନ୍ତୁ। ଏ କ୍ଲେଚର୍ ଏତେ ସୁନ୍ଦର, ହାତକୁ ଏତେ ସ୍ମୁଥ୍ ଲାଗୁଛି ପୁରା, ମାନେ ପ୍ଲାଷ୍ଟିକ୍ର କି କ'ଣ, ବହୁତ ବଢ଼ିଆ ଲାଗୁଛି, ଦେଖିପାରୁଥିବେ। ତ ଏଇଟା ତିନିଟା ଆଣିଛି। ଆଉ କ'ଣ ଆଣିଛି? ଏତିକି। ଆଉ ଗୋଟେ ପଣ୍ଡସ୍ ପାଉଡ଼ର। ଏଇଟା ବୋର ସରିଯାଇଥିଲା, ବୋଇ ସାଣ୍ଡାଲର ପଣ୍ଡସ୍ ପାଉଡ଼ର ଲଗାଏ, ତ ତା ପାଇଁ ଏଇଟା ନେଇକି ଆସିଲି। ଏତିକି ହେଲା ଆମ ଜିନିଷ। ଆଉ ପ୍ଲସ୍ ମାମାଲୁ ଦେଖା।
मामा, मामा को जो कल कौन सा दिन है?
କୁମାର ପୂର୍ଣ୍ଣିମା।
स्पेलिंग बताना।
କୁମାର ପୂର୍ଣ୍ଣିମା। କ'ଣ ସ୍ପେଲିଂରୁ କ'ଣ ପାଇବୁ?
କୁମାର ପୁନେଇ।
ହୁଁ।
କୁମାର ପୁନେଇ।
ଆଗରୁ ମାମା ଲୋକ କୁମାର କୁନେଇ, ଛୋଟ ହେଇଥିଲା ଯେତେବେଳେ କୁମାର ପୂର୍ଣ୍ଣିମା କରେ, କହିବ କୁମାର କୁନେଇ। ହଁ, ଦେଖା।
ମୁଁ ଆଗେ
ସିମ୍ ସିମ୍ ଖୋଲି ଯା, ସିମ୍ ସିମ୍ ଖୋଲି ଯା, ସିମ୍ ସିମ୍ ନା ସେମିତି କାହିଁକି?
ଗୋଟେ ଗୋଟେ କରିକି ଦେଖେଇବି ନା।
ହଉ, ଦେଖା।
ଏଟା ମୋ ବିନ୍ଦି, ଏଟା ମୋ ଡ୍ରେସ୍ ସାଙ୍ଗରେ
ଏଟା ମୁଁ ସେପଟକୁ ଯାଏ, ଦେଖ ଲାଇଟ୍ ଟିକେ। ହଁ, କହ।
ଏଟା ମୋ ବିନ୍ଦି, ଏଟା
ଏଟା ଖାଲି ଷ୍ଟୋନ୍ର ସବୁ ୟେଲୋ ବ୍ଲୁ ଅଛି।
ମୁଁ କହିବି।
ହଁ, କହ।
ଏଟା ଷ୍ଟୋନ୍ ଅଛି ଆଗେ, ତାପରେ ତଳେ ବିନ୍ଦି ଅଛି, ତାପରେ ଷ୍ଟୋନ୍ ଲଗା ହେଇଛି। ଏଟା ମୋ ଡ୍ରେସ୍ ସାଙ୍ଗରେ ମ୍ୟାଚ୍ କରିବ, ମୁଁ ଏଟା ଆଣିଛି।
ହୁଁ, ଏଟା ରଖ। ଆଉ?
ଆଉ ଏଇ ମେହେନ୍ଦି ମୋ ହାତରେ ଲାଗିବ।
ଆଜି ଲଗେଇଦେବି ରାତିରେ।
ହଁ, ରାତିରେ କୋଉଠି ଶୋଇବୁ?
କୋଉଠି ଶୋଇବ ଲଗେଇଦେବି। ଦେଖା, ଜଲ୍ଦି ଜଲ୍ଦି ଦେଖନ୍ତୁ, ସେ କେମିତି ଲୁଚେଇକି କାଢୁଛି, ତା ସବୁ ଦେଖିଦେ। ଆଉ ତାର ଯୋଉ ୟେଲୋ କଲର ଡ୍ରେସ୍ ଆଣିଥିଲା, ସେଥିରେ ପୁରା ମ୍ୟାଚିଂ ସାର୍ଟ ସହିତ ବ୍ଲାକ୍ କମ୍ବିନେସନର।
ପୁରା ମ୍ୟାଚିଂ ମୋ ସାର୍ଟ।
କହିଲା ଗୋଟେ ବ୍ଲାକ୍ ଗୋଟେ ୟେଲୋ ପିନ୍ଧିବି। ମୁଁ କହିଲି ଠିକ୍ ଅଛି। ଏଇ ଚାରିଟା ଆଣିଛି। ଆଉ ନିକାଲ ଜଲ୍ଦି।
ଆଉ ଏଇ ହେୟାର ବ୍ୟାଣ୍ଡ ମୋ ସାର୍ଟ ସାଙ୍ଗରେ, ପ୍ୟାଣ୍ଟ ସାଙ୍ଗରେ ମ୍ୟାଚ୍ କରିଛି ବୋଲି।
ହଁ, ବ୍ଲାକ୍ର ଗୋଟେ। ହଁ।
ଆଉ ଏଟା ଆମ ମିନି ମାଉସ୍ ହେୟାର ବ୍ୟାଣ୍ଡ।
ହଁ, ଏଇଟା ଗୋଟେ ଆଣିଛି।
ଏଇଟା ମତେ ବହୁତ ଦରକାର ଥିଲା।
ହଁ, ଆଉ ଜଲ୍ଦି ଫଟାଫଟ, ଟାଇମ୍, ହଁ, ଟାଇମ୍ ୱେଷ୍ଟ ହେଉଛି। ହଁ, ଏଇ
ଆଉ ମତେ ଏସବୁ
ଏ ସବୁ ରବର ବ୍ୟାଣ୍ଡ ଆଣିଛି। ଦେଖନ୍ତୁ କେତେ ରବର ବ୍ୟାଣ୍ଡ ଆଣିଛି।
ଏଟା ମୋ ସାର୍ଟ ସାଙ୍ଗରେ ମ୍ୟାଚ୍ କରିଛି ଏଟା।
ହଁ, ଲାଇଟ୍ ୟେଲୋ କଲର୍।
ଆଉ ଏଟା କ'ଣ କରିଦେଲା, ଏଟା ବଟରଫ୍ଲାଏ। ମୁଁ ଦି ଚୁଟି କନା ଏଟା ଲଗେଇବି।
ହଁ, ଦୁଇଟା ଚୁଟି କଲେ
ଗୋଟେ ଚୁଟି ବି ହେଇଯିବ। ଆଉ ଏଟା ବି ପ୍ଲେନ୍।
ପ୍ଲେନ୍, ଏ ତ ସିମ୍ପଲ୍।
ଏଟା ଏମିତିଆ, ଏ ଯେ ଲାଇଟ୍ ବ୍ଲୁ, ଏଟା ଡାର୍କ ବ୍ଲୁ। ଏଠି ମୋତି ଟାଇପ୍ ଲଗା ହେଇଛି। ଏଟା ବି, ଏଟା ଦୁଇଟା ସେମ୍। ଏଠି ଗୋଲ୍ଡେନ୍ କଲର୍ ଟାଇପ୍ ଲଗା ହେଇଛି ସେଟା। ଆଉ ଏଟା ପିଙ୍କ ବ୍ଲୁ ମିକ୍ସ, ଆଉ ତାରେ ଗ୍ରୀନ୍ ରେଡ୍ ପିଙ୍କର ଷ୍ଟୋନ୍ ଲଗା ହେଇଛି। ଆଉ ଏଟା ଫ୍ଲାୱାର ବାଲା, ଏଟା ବି ସେମିତିଆ। ଏଟା ପିଙ୍କ ଯେମିତି ୟେଲୋ କଲର୍ ଥିଲା। ଆଉ ଏଟା ଇଏ।
ଏଇଟା ଗୋଟେ। ଏତିକି ଜିନିଷ ଆଣିଛି। ବାକି ତାର ଯେଉଁ ସୁନା ସେ କାନଫୁଲଟା ପିନ୍ଧିଥିଲା, ଛୋଟ ଛୋଟ ରିଙ୍ଗ, ସେଇଟା ଭାଙ୍ଗି ଯାଇଛି, ତ ତାକୁ ବନେଇ ହେବନି ନା, ତ ସେଥିପାଇଁ ଭାବିଛି ଆଜି ଇୟର ରିଙ୍ଗସ୍ ପାଇଁ ଭୁଲିଗଲି ତାକୁ। ଆଉ ତ ଦେଖିବା, ଆମର ତ ଏଇଠି ପାଖରେ ଦୋକାନ ଅଛି ଏଇଠି, ଆମର ତ ଏଇଠି ପାଖରେ ଅଛି ଦୋକାନ ଅଛି, ସେଇ ଦୋକାନଟା କସ୍ମେଟିକ୍ଟା। ମୁଁ ଭାବୁଛି ଯାଇ ଖାଲି ଗୋଟେ ଇୟରିଙ୍ଗସ୍ ନେଇ ଆସିବି ଛୋଟଟେ, ବାସ୍ ପିନ୍ଧିଦେବ, ବାସ୍ ହେଇଗଲା ନା, ଆଉ ତ କିଛି ନୁହଁ। ଆଉ ଅଳତା, ନେଲ୍ ପଲିସ୍ ଏ ତ ସବୁ ଘରେ ଅଛି।
सुनो सुनो, क्या कहते हैं उसे, मेरा वो नहीं।
ଆଉ ତ ସେଇଟା ନେଇକି ଆସିବେ। ବାକି ସବୁ ହେଇଗଲା ସଜବାଜ ତାର। ଆଉ ଏବେ ଚାଲନ୍ତୁ, ବୋଉ ତିଆରି କରୁଛି ଆଜି ଶୁଖୁଆ, ଶିଳା ଶୁଖୁଆ। ମୁଁ ଯେମିତି କହିଲି, ଶୁଖୁଆ ସକାଳେ ତ ଆମେ ଖାଇଲୁ ଶୁଖୁଆ ପୋଡ଼ା, ବଟ୍ ଆଜି ମାଛ ବି ଅଛି ହେବ, ଯେଉଁଟା ହେଉଛି କି ମାଛ ସେଇଟା, ଭେକ୍ଟି ମାଛ। ସେଇଟା ଆଣିଥିଲେ ବାପା ପହରଦିନ ନା କ'ଣ, ସେଇଟା ବୋଉ ରଖିଛି 2-4 ପିସ୍, ସେଇଟା ଅଛି, ସେଇଟା ମସଲା ଦିଆହେବ। ବାକି ଶୁଖୁଆ ହେବ ଆଜି, ଶିଳା ଶୁଖୁଆ, ସୋରିଷ ମସଲା ଦେଇକି ବୋଉ ସେଇଟା କରିବ। ତ ସେଇଟା ଦେଖେଇବି ଆପଣମାନଙ୍କୁ, ଟିକେ ଟିକେ ଦେଖେଇଦେବି ସର୍ଟକଟ୍ରେ। ବାକି ଆଉ ଆମ ବାଡ଼ି ଫାଡ଼ି ସବୁ ବାପା ସଫା କରିଦେଇଛନ୍ତି କେତେ, ସେଇଟାକୁ ଟିକେ ଦେଖେଇଦେବି, କାହିଁକିନା ମୁଁ ପଳେଇବି ଯେହେତୁ, ଟିକେ ଟିକେ ଆପଣମାନଙ୍କୁ ଦେଖେଇଦିଏ। ଆଉ ତ ଚାଲନ୍ତୁ ଆଗକୁ କଣ୍ଟିନ୍ୟୁ କରନ୍ତୁ, ମୁଁ ପରେ କଥା ହେଉଛି ଆପଣମାନଙ୍କ ସହିତ।
ତ ଦେଖନ୍ତୁ, ମୁଁ ସେପଟେ ପଳେଇଥିଲି ଯେଉଁ ମାମାଲିରେ ସବୁ ଆଣିବାକୁ ଜିନିଷ, ସେତେବେଳେ ଆସିଲା ବେଳକୁ ବୋଉ ଏଠି ମାଛ ଫାଛ ରୋଷେଇ କରିଦେଇଥିଲା। ଏଇ ଯେଉଁ ଭେକ୍ଟି ମାଛ, ଏଇଟା ଆଗରୁ ରୋଷେଇ କରିଥିଲା ସିଏ, ବଟ୍ 3-4 ପିସ୍ ରଖିଥିଲା ଆମ ପାଇଁ, ତ ସେଇଟା ହିଁ ଏଠି ରୋଷେଇ ହେଉଛି। ଆଉ କରିସାରିଲାଣି ଅଲରେଡ଼ି। ଏମିତି ମାନେ ଅଳ୍ପ ଏମିତି ମଖା ମଖା ହେଉଛି, ଝୋଳ ରଖିବନି, କାହିଁକିନା ଡାଲି କରିଛି ଆଉ ମାମାଲି ତ ନନଭେଜ୍ ଖାଇବନି 3 ଦିନ। ସେ ଆକ୍ଚୁଆଲି ସବୁଥର ସେ ଖାଇଦିଏ, କିନ୍ତୁ ବୋଉ ଏଥର କହିଲା ଏବେଠାରୁ ତ ଟିକେ ବଡ଼ ହେଇଗଲାଣି, ଆଉ ତାକୁ ଏବେ କହ ସେ ସବୁ ମାନୁ ଆଉ କରୁଛି ଯେହେତୁ ଓଷା ଟିକେ ମାନୁ। ତ ସିଏ ନନଭେଜ୍ ଖାଇବନି, ଓନ୍ଲି ଆମେ ଖାଇବୁ। ତ ମାଛ ଥିଲା କେତେ, ତାକୁ ମସଲା ଦେଲା। ଗୋଟେ ପଟେ ଶୁଖୁଆ ଦେଖିପାରୁଥିବେ, ଶିଳା ଶୁଖୁଆ, ସେଇଟାକୁ ବି ବୋଉ ଆଜି ସୋରିଷ ଟମାଟୋ ମସଲା ଦେଇକି ସେଇଟା ବି ଟିକେ କରିବ। ମୋର ବି ଆଜି ଲାଷ୍ଟ ଖିଆ, ମାନେ ଯେହେତୁ କାର୍ତ୍ତିକ ମାସ ଷ୍ଟାର୍ଟ ହେଇଯିବ ପରଦିନ ଠାରୁ କାର୍ତ୍ତିକ ବ୍ରତ, ତ ସେଥିପାଇଁ ମୁଁ ବି ଖାଇବିନି ଆଉ ତାପରେ ପଳେଇବି ତାପରେ। ଆଉ ତ ସେଥିପାଇଁ ବୋଉ କହିଲା ଲାଷ୍ଟ ଖିଆ ଆଜି ଶୁଖୁଆ ମାଛ 2ଟା କରିଦେଉଛି, ଖାଇଦିଏ, ଖାଇଦେବୁ। ତାପରେ ମାମାଲି ଆଜି ଖାଇ 3 ଦିନ ପାଳିବ ସିଏ, ଆକ୍ଚୁଆଲି 5 ଦିନ ପାଳିବା କଥା, ତ ସେଥିପାଇଁ ବୋଉ କହିଲା ଠିକ୍ ଅଛି 3 ଦିନ ପାଳିବ। ତ ଆଜି ନା ଶନିବାର, ଗୁରୁବାର, ଶୁକ୍ରବାର, ଶନିବାର 3 ଦିନ ତାର ପାଳିଦେବ, ତ ଆଇଁଷ ଖାଇବନି। ତ ତା ପାଇଁ ଡାଲି, ଆଳୁ ଭର୍ତ୍ତା ଆଉ ହେଉଛି ପାମ୍ପଡ଼। ସେ ତାକୁ ପଚାରିଲି ମୁଁ, ସେ ଆଡ଼ୁ ସାଡ଼ୁ ଖାଇବନି, ତ ସେଥିପାଇଁ ତା ପାଇଁ ଡାଲି, ଆଳୁ ଭର୍ତ୍ତା, ପାମ୍ପଡ଼ କରିଦେଲୁ, ସେ ଖାଇବ। ବାକି ଆମେ ଶୁଖୁଆ ଆଉ ମାଛ ଲଗେଇକି ଆମେ ଖାଇବୁ। ତ ଏଠି ଦେଖନ୍ତୁ ମୁଁ ଶୁଖୁଆଟା କହିଦେଉଛି ଟିକେ, କେବେ ଶୁଖୁଆ ରେସିପି ଆପଣମାନଙ୍କୁ ବୋଉର ଦେଇନାହିଁ, କେବେ ହେଇନଥିଲା, କାହିଁକିନା ଶୁଖୁଆ ଆମ ଘରେ ନଥିଲା। ତ ସେଦିନ ମୁଁ ଆଣିଲି ଯେହେତୁ, ବୋଉ କହିଲା ଏଇଟା କରିଦେବା ଟିକେ। ତ ଦେଖନ୍ତୁ ଶୁଖୁଆକୁ ଭଲ ଭାବରେ ଲୁଣ ହଳଦୀ ଗୋଳେଇକି ତାର ଏଠି ବୋଉ ଭାଜିଦେଲା, ଭାଜି ତାକୁ ବାହାର କରିଦେଇଛି। କରିଲା ପରେ ସେମ୍ କଡ଼େଇରେ, ଯେଉଁ କଡ଼େଇରେ ଶୁଖୁଆ ଭାଜୁଥିଲା ସେ କଡ଼େଇରେ ସେ ପିଆଜ ଦେଇଦେଇଛି। ପିଆଜ ଦେଇକି ଏଥିରେ ଟିକେ ଲୁଣ ପକେଇକି ତାକୁ ଫ୍ରାଏ କରିବ, ଟିକେ ଅଧିକା ତେଲ ବି ଦେଇଦେବ, କାହିଁକିନା ଶୁଖୁଆଟା ଫ୍ରାଏ ହେଲା ଜଲ୍ଦି ହେଇଗଲା ବୋଲି ବାହାର କରିଦେଇଥିଲା। ତ ଟିକେ ତେଲ ଦେଇକି ପିଆଜ ଭାଜିଦେବ। ପିଆଜ ହେଇଗଲା ପରେ ସେଥିରେ ଟମାଟୋ ଅଛି, ତ ଏଇ ଟମାଟୋକୁ ପିଆଜ ହେଇଗଲା ପରେ ଟମାଟୋ ଦେଇଦେଲା। ଦେଇସାରିଲା ଭିତରେ ଲୁଣ ହଳଦୀ ଏଥିରେ ଦେଇଦେବ। ଦେଇକି ତାକୁ ହେଉଛି ପୁରା ଭଲ ଭାବରେ କଭର୍ କରିକି ସିଝେଇଦେବ। ତ ତାକୁ ସିଝିଗଲା ପରେ ପୁଣି ତାକୁ ବାହାର କରିଦେଇଛି। ଦେଖନ୍ତୁ ଭଲ ଭାବରେ କଷି ହେଇସାରିଲା ପରେ ଏଠି ତାଟିଆରେ ସେ ଶୁଖୁଆ ଥିଲା, ଶୁଖୁଆ ପରେ ଟମାଟୋକୁ ରଖିଦେଇଛି। ତାପରେ ସେ ସୋରିଷ ଆଉ ଦେଖନ୍ତୁ ସେ ଏଇ ଯେଉଁ ପାଣି ପକେଇ ଏବେ ଏତିକି ପାଣି ଦେଲା, ଦେଲା ପରେ ଲୁଣ ହଳଦୀ ପକେଇ ଦେଇଛି। ଅରଣା ଶୁଖୁଆ ଯେହେତୁ ଲୁଣ ହଳଦୀ ପକେଇଛି। ପକେଇ ସାରିଲା ପରେ ଏଥିରେ ସୋରିଷ ମସଲା ଦେବ। ଫୁଟିଗଲା ପରେ, ପାଣିଟା ଫୁଟିଗଲା ପରେ ଦେଖନ୍ତୁ 1-2 ଚାମଚ ସୋରିଷ ମସଲା ଦେଲା। ଏଇ ମସଲାଟା ଫୁଟିଗଲା ପରେ ସେ ଯେଉଁ ଟମାଟୋ ମସଲା ରଖିଥିଲା ତାକୁ ପକେଇଦେବ। ତାକୁ ସିଏ ଫୁଟିଗଲା ପରେ ପୁଣି ତାପରେ ଶୁଖୁଆ ପକେଇଦେବ। ଆଉ ତ ଦେଖନ୍ତୁ ସବୁ ଫୁଟିଗଲା ପରେ ସେ ଟମାଟୋ ମସଲା ଆଉ ଶୁଖୁଆ ସବୁ ପକେଇ ଦେଇଥିଲା। ଏ ଟିକେ ଅଧିକା ପାଣି ଦିଆହେଇଛି, କାହିଁକିନା ଶିଳା ଶୁଖୁଆ ଇଏ ଟିକେ ଟାଣ ଅଛି, ତ ଟିକେ ବେଶୀ ପାଣି ଦେଇକି ତାକୁ ସିଝେଇ ଦେଲେ ଶୁଖୁଆଟା ଟିକେ ନରମ ହେଇଯିବ। ତ ସେଥିପାଇଁ ସେ ଟିକେ ଅଧିକା ପାଣି ଦେଇଛି, ବଟ୍ ପୁରା ଶୁଖିଲା ରହିବ, ସେଟା ଡ୍ରାଏ ହେବ, ପୁରା ପାଣିଟାକୁ ମାନେ ମାରିଦେବ ବୋଉ। ତ ଏଠି ପୁରା ଭଲ ଭାବରେ ଫୁଟିଗଲା ପରେ ତାପରେ ଶୁଖୁଆ ରେଡ଼ି ହେଇଯିବ, ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଦେଖନ୍ତୁ ଶୁଖୁଆଟି ରେଡ଼ି ହେଇଗଲା ପୁରା ମସଲା ସହ, ଏମିତି ହିଁ ରହିଲା ସିଏ। ତା ଉପରେ ବୋଉ ସେପଟେ ବଢ଼ାବଢ଼ି କରୁଛି, ବାପାକୁ ଖାଇବାକୁ ଦେଲାଣି। ତ ଏବେ ତାପରେ ସେ ଟିକେ ଧନିଆ ପତ୍ର, ଯଦି କେବେ ଶୁଖୁଆରେ ଧନିଆ ପତ୍ର ଦେଇକି କରିନାହାନ୍ତି ତାହେଲେ ଥରେ ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗିବ। ଆକ୍ଚୁଆଲି ମୁଁ ଖାଇଲି, ମୋତେ ବି ବହୁତ ଭଲ ଲାଗିଲା। ତ ଏଇ ଶୁଖୁଆ ହେଇଗଲା। ଏବେ ବୁବୁ ମାମାଲି ପାଇଁ ବି ଭାତ ବାଢ଼ିବି, କାହିଁକିନା ବାପାଙ୍କୁ ସେଠି ବୋଉ ଦେଉଥିଲା। ତାପରେ ଏପଟେ ଶୁଖୁଆ ହେଲା ପରେ ବୁବୁ ମାମାଲି ପାଇଁ ଭାତ ବାଢ଼ିବି ଏଠି।
ମାମାଲି ମାଛ ଖାଉନୁ କାହିଁକି? ଆଁ କୁମାର ପୂର୍ଣ୍ଣିମା ପୂଜା ପାଇଁ ଯାହା ହଉ ଫାର୍ଷ୍ଟ ଟାଇମ୍ ପାଇଁ ମାମାଲୁ ମାଛ ପାଳୁଛି କୁମାର ପୂର୍ଣ୍ଣିମା 3 ଦିନ। ଆକ୍ଚୁଆଲି 5 ଦିନ ପାଳିବା କଥା, ତ 3 ଦିନ ଆଗ ଆର ବର୍ଷ 5 ଦିନ ପାଳିବୁ। ହଁ, ଆର ବର୍ଷ ଦଶହରା କତିରୁ ପାଳିବୁ। ହଁ, ସୁନା ଝିଅ ଏବେ ବଡ଼ ପିଲା ହେଇଗଲୁଣି ନା। ତାହେଲେ ମାଛ, ଡାଲି, ପାମ୍ପଡ଼। ଶୁଖୁଆ ଖାଇବେନି ସାରେ, ସାରେ ଆମର ଶୁଖୁଆ ଖାଆନ୍ତିନି। ହୁଁ ସାରେ, ଓ ସାରେ, ଇଏ ତାର ଭାତ, ଡାଲି, ଆଳୁ ଚକଟା, ପାମ୍ପଡ଼, ହଁ ନା ମାମା? ତ ଦେଖନ୍ତୁ ଆମ ବାଡ଼ି, ମୋ ବାପା ତାକୁ ସବୁ ପୁରା ହାତରେ ଏଗୁଡ଼ା ସବୁ ଦେଖିପାରୁଥିବେ, ଏଗୁଡ଼ା ପୁରା ଉପାଡ଼ିକି ବର୍ଷା କମିଲା ପରେ ଏଗୁଡ଼ା ପୁରା ଉପାଡ଼ିକି ସଫା କରିଦେଇଛନ୍ତି। ଦେଖନ୍ତୁ ପୁରା କେତେ କ୍ଲିନ୍ ହେଇଛି, ଦେଖନ୍ତୁ ପୁରା ପୁରା ଭଲ ଭାବରେ ଏଗୁଡ଼ା ସବୁ ପୁରା ସଫା କରିଦେଇଛନ୍ତି। ଏଇ ଦେଖନ୍ତୁ ଏଗୁଡ଼ା ନିଜ ହାତରେ କାମରେ କେହି କାମ କରିବାକୁ ଆସନ୍ତିନି, ବାପା ନିଜେ ଏଗୁଡ଼ା ସବୁ କରିଛନ୍ତି, ଦେଖିପାରୁଥିବେ। ଏଠି ସବୁ ଯେଉଁ ପୁରା ବଣ ଭଳିଆ ବୁଦା ଭଳିଆ ହେଇଥିଲା ଗଛ ସବୁ, ଘାସ ଉଠିକି, ତାକୁ ବି ସବୁ ଏଠି ଉପାଡ଼ିଛନ୍ତି। ଏଇଠି ଆମର ଘାସ ନାଇଁ, ସରି, ଶାଗ ଲଗା ହୁଏ। ଏଇ ଯେଉଁ ଉଚ୍ଚା ଉଚ୍ଚା ଦେଖାହେଉଛି ଏଇଟା ଆମର, ଏଇଟା ଯେଉଁ ଦେଖିପାରୁଥିବେ ଏଇଟା ଆମର ଶାଗ ଲଗା ହୁଏ। ଏପଟେ ବି ଶାଗ ଲଗା ହୁଏ। ଏଠି ସବୁ ଧାଡ଼ି ହେଇଛି ଦେଖିପାରୁଥିବେ। ଟମାଟୋ ବାଇଗଣ ଗଛ ଏଠି ସବୁ ଲଗା ହୁଏ ଏଠି। ଏଗୁଡ଼ା ବି ସବୁ ବାପା ନିଜେ ଉପାଡ଼ିବେ। ଏଇ ଯେଉଁ ଘାସ ଏମିତିଆ ହେଇଥିଲା ଇଏ ପୁରା ଏଇ ବାଡ଼ିଟା, ବାପା ସବୁ ଉପାଡ଼ି ଦେଇକି ତାକୁ ପରିଷ୍କାର କରିଛନ୍ତି। ଦେଖନ୍ତୁ ଏଗୁଡ଼ା ସବୁ ବାପା ଉପାଡ଼ି ଦିଅନ୍ତି। ତାଙ୍କ ଦେହ ଭଲ ଲାଗିଲେ ସେ ପୁରା ସବୁ କାମ ପୁରା ପରିଷ୍କାର କରିଦେବେ। ମୁଁ ତ ରହିବିନି, ପଳେଇବି, ତ ସେଥିପାଇଁ ଭାବିଲି ଟିକେ ଟିକେ ଦେଖେଇ ଦିଏ। ନହେଲେ ବାପା ଏଗୁଡ଼ା ସବୁ ଯଦି ମୁଁ ତ ଅଛି ଆଉ 2-3 ଦିନ, ଏଇଟା ବୋଧେ ସଫା କରିଦେବା ହେଲେ ମୁଁ ତ ଆପଣଙ୍କୁ ଦେଖେଇବି। ସବୁ ପୁରା କ୍ଲିନ୍ ହେବ ଏ ବାଡ଼ି, ଖାଲି ସାଇଜ୍ ହେଇକି ସବୁ ଶାଗ ପନିପରିବା ସବୁ ଲଗା ହେବ ବାସ୍। ଏଇ ଆମର ଆକ୍ଚୁଆଲି ରାସ୍ତାଟା ଗଡ଼ି ପୋଖରୀକି ଏଇ ବାଟେ, ମୁଁ ସେପଟେ ଆସୁଥିଲୁ, କାହିଁକିନା ଏପଟେ ହେଉଛି ବାଟ ନଥିଲା ଆସିବା ପାଇଁ, ବହୁତ ଘାସ ଗଛ ଫଛ ଥିଲା। ଆକ୍ଚୁଆଲି ଆମର ଏଇଠି ପୋଖରୀକି ଆସିବା ପାଇଁ ବାଟଟା ଏଇଟା, ଆଉ ତୁଠ ଏଇଠି। କିଛି ଥର ହେଲା ଧୁଆ ଧୁଇ କରିବା ପାଇଁ ଏଇଠି ସବୁ କାଠ ଫାଠ ପକେଇକି ଏଠି ତୁଠ କରିଛନ୍ତି। ଏଇ ଚାଲନ୍ତୁ ଯିବା ଲଙ୍କା ଆଣିବା। ତ ବୋଉ କହିଲା ଯେ ଲଙ୍କା ଆଣି, ମୁଁ ଟିକେ ଖାଲି ଆପଣମାନଙ୍କୁ ଦେଖେଇ ଦେଉଥିଲି ବାଡ଼ିଟା କେମିତି କ'ଣ ସାଇଜ୍ କରିଦେଲେଣି ବାପା। ଏଇଟା ଦେଖନ୍ତୁ କେତେ ସଫା ହେଇଗଲାଣି।
ୟା ପରେ ଘାସ ବିଷ ପକାଇଦେବେ, ବାସ୍ ସବୁ ଘାସ ମରିଯିବ। ଏପଟେ ଦେଖନ୍ତୁ, ଗେଣ୍ଡୁ ଫୁଲ ଫୁଟିଲାଣି। କାର୍ତ୍ତିକ ମାସ ତ ହେଲାଣି, ମାର୍ଗଶିର ହେବ, ଗେଣ୍ଡୁ ଫୁଲ ଫୁଟିଲାଣି, ସବୁ ଫୁଲ ହେବ। ତ ମୁଁ ଲଙ୍କା ଦୁଇଟା ନେଇଯାଏ, ନେଇକି ଯିବା। ଆଉ ଆପଣମାନେ ଆମ ବାଡ଼ି ଦେଖିପାରିବେନି, ମୁଁ ତ ପଳେଇବି, ଆଉ ଦେଖିବେ କେମିତି? ଦେଖନ୍ତୁ, ଏତେ ଲଙ୍କା ହେଇଛି। ଆମର ଏଇଟା 12 ମାସିଆ ଲଙ୍କା ଗଛ।
ଆଉ ତ ଏ ଦେଖନ୍ତୁ, ମୁଁ ବାଡ଼ିକି ଆସିଥିଲି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଗୋଟେ ନେକ୍ସଟ ବ୍ଲଗ୍ରେ, ଭଲ ବ୍ଲଗ୍ରେ। ଆଉ ତ ଏନ୍ଜୟ କରନ୍ତୁ ସେତେ ଯାଏଁ, ଆଉ ବ୍ଲଗ୍କୁ ଲାଇକ୍ କରିଦେବେ। ତ ଏଇଠି ମୁଁ ଲଙ୍କା ନେଇକି ମୁଁ ଘର ଭିତରକୁ ଯାଉଛି, ବ୍ଲଗ୍କୁ ବି ଏଣ୍ଡ କରୁଛି। ରହିଲି, ବାଏ ବାଏ, ନମସ୍କାର।